ଦେଖନ୍ତୁ, ଆଜି ଶିଖିବା ଛୁଟି ଦରଖାସ୍ତ କେମିତି ଲେଖାଯାଏ, ପ୍ରଧାନ ଶିକ୍ଷକଙ୍କୁ ଛୁଟି ଦରଖାସ୍ତ କେମିତି ଲେଖାଯାଏ। ଦେଖନ୍ତୁ, ବିଦ୍ୟାଳୟରେ ଅନୁପସ୍ଥିତ ଥିବା ହେତୁ ପ୍ରଧାନ ଶିକ୍ଷକଙ୍କୁ ଛୁଟି ଦରଖାସ୍ତ କେମିତି ଲେଖାଯାଏ। ଦେଖନ୍ତୁ, ସର୍ବପ୍ରଥମ ଆରମ୍ଭ କରିବେ ମାନନୀୟ, ମାନନୀୟ ପରେ କମା ଚିହ୍ନ ଦେବେ। ତା ତଳକୁ ଲେଖିବେ ଶ୍ରୀଯୁକ୍ତ, ତାପରେ ନିଜର ସ୍କୁଲ ନାଁ ଲେଖିବେ। ଯେମିତି ମୁଁ ମୋ ନିଜ ସ୍କୁଲ ନାଁ ଲେଖିଛି, ବୁଢ଼ୀପାଟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗରାସ ଲେଖିଛି, ସେମିତି ଆପଣମାନେ ନିଜ ସ୍କୁଲ ନାଁ ଲେଖିବେ ଏଠାରେ। ତା ତଳକୁ ଲେଖିବେ ମହୋଦୟ ସମୀପେଷୁ, ତା ତଳକୁ ଲେଖିବେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ, ତାପରେ ଉଭୟ ପାର୍ଶ୍ୱରେ ବନ୍ଧନୀ ଦେଇଦେବେ। ତା ତଳକୁ ସିଧା ମାନନୀୟର ସିଧା ତଳକୁ ଲେଖିବେ ବିଷୟ। ବିଷୟରେ ଆପଣ ଯେଉଁଥିପାଇଁ ଛୁଟି ଆବେଦନ କରୁଛନ୍ତି, ମୁଁ ଯେମିତି ଖାଲି ଲେଖିଦେଇଛି କ'ଣ, ଛୁଟି ମଞ୍ଜୁର ନିମନ୍ତେ ଆବେଦନ। ତା ତଳକୁ ଲେଖିବେ ବିଷୟର ସିଧା ତଳକୁ ଲେଖିବେ ମହାଶୟ, ତାପରେ କମା ଚିହ୍ନ ଦେବେ। ତା ତଳକୁ ଲେଖା ଆରମ୍ଭ କରିବେ ନିବେଦନର ଅଭିପ୍ରାୟ ଏହି କି ଯେ ମୁଁ, ତାପରେ ଆପଣଙ୍କର ନାମ ଲେଖିବେ ଏଠାରେ, ତାପରେ ଶ୍ରେଣୀ ଲେଖିବେ, ରୋଲ ନମ୍ବର ଲେଖିବେ। ତାପରେ ଲେଖିବେ ମୁଁ ଭୀଷଣ ଜ୍ୱରରେ ଆକ୍ରାନ୍ତ ହୋଇ ଡାକ୍ତରଙ୍କ ପରାମର୍ଶ କ୍ରମେ, ତାପରେ କେଉଁ ତାରିଖ ଠାରୁ ଆପଣଙ୍କ ଜ୍ୱର ଆସିଥିଲା ଲେଖିବେ, ଏତିକି ରିଖ ଠାରୁ ଏତିକି ରିଖ ପର୍ଯ୍ୟନ୍ତ ବିଦ୍ୟାଳୟରେ ଅନୁପସ୍ଥିତ ଥିଲି। ତାପରେ ଶେଷରେ ଲେଖିବେ ଏଣୁ ବିନୀତ ପ୍ରାର୍ଥନା କରେ କି ଆପଣ ଦୟାକରି ଉକ୍ତ ଦିବସ ଗୁଡ଼ିକ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିରୋପକୃତ ହେବି। ତାପରେ ଲେଖିବେ ଇତି ସର୍ବଶେଷରେ। ତାପରେ ଲେଖିବେ ତଳେ ଆପଣଙ୍କର ଆଜ୍ଞାଧୀନର ଯଦି ଛାତ୍ର ଥିବେ ହେଲେ ଛାତ୍ର ଲେଖିବେ, ଛାତ୍ରୀ ଥିବେ ହେଲେ ଛାତ୍ରୀ ଲେଖିବେ। ତାପରେ ନିଜର ନାମ ଲେଖିବେ ଏଠାରେ, ଶ୍ରେଣୀ ଲେଖିବେ, ରୋଲ ନମ୍ବର ଲେଖିବେ। ତାପରେ ବାମ ପାର୍ଶ୍ୱରେ ନିଜର ବିଦ୍ୟାଳୟର ନାମ ଲେଖିବେ। ତାପରେ ସେଇ ତାରିଖ ବସେଇବେ, ସେଇ ଦିନର ତାରିଖ ବସେଇବେ। ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।